Welcome back to my new vlog. ଆଉ ଆଜ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଆଜ ଦିନ ଭିତରେ କାଁ କାଁ କାମ ହେବା ଛୁଟେ ମୋଟେ କରି, ତ ଚଲ ପୁରା ବ୍ଲଗ୍ ଦେଖମା। ଆଉ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ମୋର୍ ଭିଡ଼ିଓକେ। ତ ଇନେ ପାଇପ୍ ଜଏଣ୍ଟ କରାହେବା। ମୋର୍ ମା ବାଲ୍ଟିନ୍ ବାଲ୍ଟିନ୍ ଦଉଥିଲା ଇନେ ପାଏନ୍ ଦେବାର୍ ଲାଗି। ଇଟା ଆମର୍ ଝୁପଡ଼ି ଘର ଥିଲା, ଦେଖିପାରୁଥିବ। ଝୁପଡ଼ି ଘରନୁ ଆମେ ଚେଞ୍ଜ କରିଦେଲୁ ଆଲବେଷ୍ଟର ଘର। ଆଉ ଇଦି ବି ଆମର ଆଲବେଷ୍ଟର ଦିଆ ହେବା, ବାକି ମିସ୍ତ୍ରୀ ତ ଆଜ ନି ଆସି। ଆଉ ଯେନ୍ କାମଟା ସରିଯାଇଛେ, ଇନେ ପାରାଫିଟ୍ ଯେନ୍ ମରା ହେଇଛେ ଖପର ଦେଇକିନା, ସିମେଣ୍ଟ ଦେଇକିନା। ଆଉ ଇନେ ବୁତରୁ ଛୁଆ ଗୁଟେ ଆମେ ଚଢ଼େଇଛୁଁ, କାଁଜେ ବୋଇଲେ ଆଲବେଷ୍ଟର ନି ଫାଟବା ବୋଲିକିରି। କୁକୁରା ହେଡ଼କି ବଡ଼ ଅଛେ, ଇଏ ବି ଦେଖିପାରୁଥିବ ଏଦେ। ତ ପାଇପ୍ ଜଏଣ୍ଟ କରିକିରି ଡାଇରେକ୍ଟ ପାଇପ୍ ନୁ ପାଏନ୍ ଦମା।
ଗୋଟେ ବାନ୍ଧି ତାହେଲେ।
ଆଉ ଆଜ ସକାଲୁ ଇ କାମକେ ପହଲା ଆମେ ଷ୍ଟାର୍ଟ କରୁଛୁଁ, ତାରପରେ ବାକି କାଁ କାଁ କାମ ହେବା। ଏନା ମୋର୍ ବାପା ବି ଟିକେ ସାହାଯ୍ୟ କରୁଛନ୍।
ମିଲୁ ସଙ୍ଗେ।
ଆମର୍ ଘରର୍ ପହଲା ଚାରିଆଡ଼େ ଭିଉ ଦେଖ। ଏଇ ଜାଗାଟା ମୁଇଁ ଯେନ୍ ଜାଗାରେ ଛିଡ଼ା ହେଇଛେଁ, ଏଇ ଜାଗାଟା ଆମେ ଦରି ଦେଇଥିଲୁ, ଝୁପଡ଼ି ବନେଇଥିଲୁ, ବାକି ଆଲବେଷ୍ଟର ଏଖେନ୍ ଦେଇଦେଲୁ। ଆଉ ଆଲବେଷ୍ଟର ଦେଇଛୁଁ ବେଲେ ଯେନ୍ ପାରାଫିଟ୍ ମରା ହେଇଛେ ଏଇ ଜାଗାଟା, ଏନେ ପାନି ଟିକେ ଦେବାର ଜରୁରୀ ହେ। ତ ସେଥିର୍ ଲାଗି ବଡ଼ ଲୋକ୍ ଚଢ଼ଲେ ଟିକେ ଡର ଲାଗ୍ସି, ଭାଲ୍ ତ ଫାଟି ଫୁଟା ଯିବା ବୋଲିକିନା। ତ ଏଥିଲାଗି କୁକୁରା ଚିଆଁ ହେଡ଼କିଟେ ମୋର୍ ପୁତୁରା ଛୁଆ ଗୁଟେକେ ଚଢ଼େଇଛୁଁ, ଆଉ ଏନେ ପାନି ଦଉଛେ ଡାଇରେକ୍ଟ ପାଇପ୍ ଥି। କେତେ ବାଲ୍ଟିନ୍ ବାଲ୍ଟିନ୍ ଚଢ଼ଉଥିବ। ଏଦି ମୋର୍ ମା ବାପା ବି ସାହାଯ୍ୟ କରିଛନ୍ ପାଇପ୍ଟା ଚଢ଼ାବାର୍ ଲାଗି। ପାଏନ୍ ଦେଲେ କାଣା ହେସି କି ପାଏନ୍ ଦେଲେ ଆଁଟ ହେସି, ହେଥିର୍ଲାଗି ଆମେ ପାଏନ୍ ଟିକେ ଦଉଛୁଁ ଯେନ୍ ଜାଗାରେ ପାରାଫିଟ୍ ମରା ହେଇଛେ। ତ ଦେଖ, ପାଏନ୍ ଦିଆ ହଉଛେ। ଆଉ ଆମର୍ ଘରର ଚାରିଆଡ଼ର ଭିଉ ଟିକେ ଦେଖ। ସେ ଜାଗାଟା ବି ଗାଡ଼ି ରଖବାର୍ ଲାଗି ଆମର୍ ଜାଗା ନି ଥାଇ, ତ ସେ ଜାଗାଟା ବି ଆମେ ବନେଇଦେଲୁ। ଉପରର ଭିଉ ଦେଖ। ସେଦି ମୋର୍ ମା ତିହିର ଭିହିର ହଉଛେ, ଟିକେ ଧରି ଧରା ଲାଗ୍ସି, ହେଲ୍ପ କରି ଲାଗ୍ସି। ମୋର୍ ବାପା ବି ଏଇଦି ଧରିଛନ୍ ପାଇପ୍କେ। ଇ ଜାଗାଟା ବି ଆମର୍ ଆଜବେଷ୍ଟସ୍ ହିଁ ଦିଆ ହେବା। ତ ପୁରା ବ୍ଲଗ୍ରେ ମୋର୍ କଣ୍ଟିନ୍ୟୁ ରହ, ଆଉ ବି କାଁ କାଁ କାମ କରାହେବା ଦେଖା ହେବା ସବୁ। ତ ପାଏନ୍ ଦେଇ ସାରିଦେଲୁ, ଏଖେନ୍ ଆମର୍ ଚିଆଁ କେନ୍ତା ଉତରବାଟା ଟିକେ ଦେଖମା। ସିଢ଼ି ଲାଗିଛେ ସେଦି, ବାକି ଇଏ ଉତରବା କେନ୍ତା। ଚଲ ଭାଇ। ତ ଡାଇରେକ୍ଟ ଡେଗି ଦେଲା ନା ହୋ। ଆଲବେଷ୍ଟର ନେ ଆମେ ପାଏନ୍ ପୁନା ଦେଇଦୁଆ ସାରିଦେଲୁ। ଦେଇ ସାରିଲା ପରେ ଆଜ୍ ମୋର୍ ମା କହୁଛେ ନୂଆ ତରିକା ଥି ଆଜ୍ ଦହି ଟିକେ ବସାମା, ଗୁରସ୍ ଥିର୍ ଦହି ଟିକେ ବସାମା। ତ ଦହି କେନ୍ତା ବସାବା ଗୁଟେ ପରେ ଗୋଟେ ପ୍ରୋସେସ୍ ଥି ଚલો ଦେଖମା। ଆଉ ଭିଡ଼ିଓ ମୁଇଁ ଇନୁ ଫେର୍ ଷ୍ଟାର୍ଟ କରୁଛେଁ। ତ ଚલો ଦେଖମା, ମୋର୍ ମା ତ ଗ୍ୟାସ୍ ନେ ବସେଇ ଦେଲାନ ଲେଖା ଲାଗୁଛେ ଗୁରସଟା। ହେଲେ ମାମୁଁ, ତମେ କେବେ ଆଇଲ? ହାଁ, ତମେ କିଛି ନା କହ, ତମେ କୁନ୍ଦାଟା।
କହିଦେ କାଇଲ ବଲ।
ହେଁ, ଆସିକିରି କଲେ କଲେ ନା ବସି ଦେଇଛନ୍।
କହିଦେ କାଇଲ ଆଇଲି ବଲ।
ତ ମୋର୍ ମା ଏଇନେ ଗ୍ୟାସରେ ବସେଇ ଦେଇଛେ ଗୁରସ୍, ଆଉ ଗୁରସଟା ଫୁଟା ହଉଛେ, ନିଆଁ ଫୁଟେ ଫୁଟବା।
ଅଫ୍ କରିଦଉଛି। ହେଲେ ଉତରା ହେଲେ ଶୀତଲ ହବା ଆଉ
ଆଉ ତ କେନ୍ତା କେନ୍ତା କରାହେବା ବତାମା,
ଉତରେଇ କରି ଟିକେ ଶୀତିଲବା ଆଉ ସଜା ଦେବି।
ଆଉ କେନ୍ତା ଦେବୁଟା ଗୋଟେ ପରେ ଗୋଟେ ପ୍ରୋସେସ୍ ଦେଖମା, I କି ନାଇଁ? ତ ଅଲରେଡ଼ି ଆମର ଗୁରସଟା ଫୁଟିଗଲାନ। ଫୁଟିଗଲା ପରେ ଏଖେନ୍ ଆମେ ଗ୍ୟାସ୍କେ ଅଫ୍ କରିଦଉଁ ଦେମା। ପହଲା ଉପରଟା ଅଫ୍ କର ସବୁବେଲେ। ହଁ, ଉପରଟା ଅଫ୍ କଲୁ, ତାରପରେ ସିଲିଣ୍ଡରଟା ଯେନ୍ତା ହେଲେ ବି ଅଫ୍ କରବ। ତ ତମେ ମାନେ ଯିଏ ବି ଗ୍ୟାସ୍ ୟୁଜ୍ କରୁଛ, ପହଲା ଚୁହ୍ଲାର ଗ୍ୟାସ୍କେ ଅଫ୍ କରବ, ତାରପରେ ସିଲିଣ୍ଡରର ଗ୍ୟାସ୍ ଅଫ୍ କରବାର ଜରୁରୀ ହେ।
ଦେଖ, ପିଆଜଟା ଢାଲ।
ତାରପରେ ଦେଖମା ଗୋଟେ ପରେ ଗୋଟେ ପ୍ରୋସେସ୍। ଏଇଟା ମୋର୍ ମା ବନେଇ ଦେଇଛେ, କଲର୍ ଟିକେ ମାରୁଛେ ତ ସେଥିର୍ଲାଗି ପହଲା ମ୍ୟାଗି ଟିକେ ଖାଇସି, ତାରପରେ ମୁଇଁ କଲର୍ ମାରବି। ଆଉ ମୋର୍ ମାର ଦହି ବସା ବି କଣ୍ଟିନ୍ୟୁ ଦେଖମା। ଆଜ ମୋର୍ ମା ସରକାରୀ ଚୁହ୍ଲାକେ ରଖିଦେଇଛେ, ଆଉ ଇଦି ଗ୍ୟାସଟା ବି ରଖିଦେଇଛେ। ନିଜେ ବନାଲା ଚୁହ୍ଲା ଥି ସେ ଭାତ ରାନ୍ଧୁଛେ ମୋର୍ ମା। ତାକେ ଯେତେବେଲେ ଯେନ୍ଥି ମନ ଲାଗ୍ସି ଏଥି ରାନ୍ଧସି, ଗ୍ୟାସ୍ ଥି ମନ ଲାଗଲେ ଗ୍ୟାସ୍ ଥି ରାନ୍ଧସି, ସରକାରୀ ଚୁହ୍ଲା ଥି ମନ ଲାଗଲେ ସରକାରୀ ଚୁହ୍ଲା ଥି ରାନ୍ଧସି, ଆଉ ନିଜେ ବନାଲା ଚୁହ୍ଲା ଥି ମନ ଲାଗଲେ ନିଜେ ଚୁହ୍ଲା ବନାଲା ଥି ରାନ୍ଧସି। ଗୁରସ୍ ଥଣ୍ଡା ହେଇଗଲା, ଏଖାନ ତାକେ କେନ୍ ହିସାବ ଥି ଦହି ବସା ହେବା ଆଉ ମୋର୍ ମା ବସଉଛେ, ଚଲ ଦେଖମା। ହେଟା କାଣା ପକାଲୁ ମା?
ହେ କୋଇଲାଟା କେନ୍ତା ଟିକେ ବଗଡୁଛେ ଦହିଟା।
କୋଇଲାଟା କାଁ ଯେ ପକା ହେଇଛେ କହିଲେ, ମାନେ ଦହିଟା ଟିକେ ଖରାପ ହଉଥିଲା ତ କାଁ ଯେ ଖରାପ ହଉଛେ, ସେ କୋଇଲାଟା ପକେଇଦେଲେ ନା ଅଟୋମେଟିକ ଜଣା ପଡ଼ସି କି କାଁ ଯେ ପକା ହେଇଛେ। ତାରପରେ ପକା ହେବା ଲେମ୍ବୁ।
କି
ତ ଏଖେନ୍ ଲେମ୍ବୁ ପକା ହେଲା ପରେ ଏଖେନ୍ ଏଟାକେ ନି ହଲେଇକିରି ଯେନ୍ତା କେ ହେନ୍ତା ରଖିଦିଆ ହେବା। ଏଟା କାଲି ସକାଳକେ ଦହି ବସିଯିବା ନା ମା?
ବସିଯିବା। ଏଇ ବିଲେଇ କାଁ କରୁଛେ ଯେ ଫଚ ଫଚ ଡେଗି ବୁଲୁଛି।
ଖାଲି ବିଲେଇ ଖାଲି ଗଡ଼ବଡ଼ ନି କରବାର କଥା, ବାକି ଦହି ପୁରା ପରଫେକ୍ଟ ବସବା କାଲି। ଆଉ ସେ ଦହି ବସବାଟା ବି ମୁଇଁ ତମକେ ଦେଖାବି, ଖାଲି ମୋର ପୁରା ଭିଡ଼ିଓ ଦେଖୁଥାଅ।
ସକାଳେ
ଚલો ଦେଖମା, ଦହି ବସା ହେଇଥିଲା, ବାକି ଦହି କେନ୍ତା ବସିଛେ, ବିଲେଇ ଆମକେ ଦୟା କରିଛେ କି ନି କରି ଯେ। ଚલો ଟିକେ ଦେଖମା ଦହି କେନ୍ତା ବସିଛେ। ଆରେ ଦହି ପୁରା ଏକ ନମ୍ବର ବସିଛେ, ଆଉ କିଛି ବି ଗଡ଼ବଡ଼ ନି ହେଇ, ବିଲେଇ ଆମକେ ଦୟା କରିଦେଇଛେ। ତ ଚલો ବାହାର କରିକିରି ଦେଖମା ଆଉ ଟେଷ୍ଟ ଟିକେ ବି କରିକିରି ଦେଖମା କେନ୍ତା ହେଇଛେ ଆମର ବସା ଦହି। ତ ଦହି ଟିକେ ବହରେଇକିନା ଦେଖମା କେନ୍ତା ହେଇଛେ ଦହି। ଏକ ନମ୍ବର ହେଇଛେ ଦହି, ଯାହାକେ କହେସନ୍ ଦହି ଏକ ନମ୍ବର ହେଇଛେ। ଆଉ ଯାହିଁ ବି ଯିମା ଏଟାକେ ଖାଇକିନା ଟିକେ ଯିମା। ଏଖନ ତ ମୁଇଁ କାମ ବାହାରି ଯାଉଛେଁ, କାମ କରବାର୍ ଲାଗି ଯାଉଛେଁ, ତ ଦହି ଟିକେ ଖାଇକିନା ଯିବି। ଆଉ ଦହି ହଉଛେ ମାଇଲେଜର ବାପ, ଦହି ଖାଇକିରି ଯିବ, ପୁରା ପେଟ ଭରିକିରି ଯିବ। ଚିନି ଟିକେ ଦେମା। ଆଉ ଏନେ ତାର ସାଙ୍ଗେ ଏଇଟା ମହୁ ଟିକେ ବି ଦେମା। ଆଉ ତାର ସାଙ୍ଗେ ଅଛି ଘି, ଘି ଟିକେ ବି ଦେମା। ତାରପରେ ଏଖନ ଟିକେ ଟେଷ୍ଟ କରିକିରି ଦେଖମା କେତେ ଭଲ ଲାଗବାଟା ଜଣା ପଡ଼ବା ଖାଇଲା ପରେ। ଦେଖ ଦହି ହେଇଛେ ମସ୍ତ, ଏନେ ଘି ପଡ଼ଲା, ମହୁ ପଡ଼ଲା, ଏଖନ ଖାଇବାର ଲାଗି ମଜା ଲାଗବା। ଯା ଦେଖ ଟିକେ ଟେଷ୍ଟ କରି ଦେଖୁଁ।
ଏଗୋ।
ଏକ ନମ୍ବର ହେଇଛେ ପୁରା,
ଦେ ସେ ପୁଟଲ ବାଲା ଆଇছে।
ବଢିଆ ହେଇଛେ ପୁରା ଦହି। ଆଉ ଏଇଟା ମୁଇଁ ଖାଇ ସାରିଲା ପରେ ଏଖନ ମୁଇଁ କାମ କରବାର ଲାଗି ବାହାରବି। ଆଉ ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରଲି। ବାଏ ବାଏ, ଫେର ଦେଖା ହେମା ଆମର ନେକ୍ସଟ ଭିଡ଼ିଓରେ।